ହାର୍ଡକୋର୍ ମାଓବାଦୀ ହାବେଲର ଆତ୍ମସମର୍ପଣ। ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ପିଏଲ୍ଏଫଆଇ ମାଓ ସଂଗଠନର ଏରିଆ କମାଣ୍ଡର ଥିଲା ହାବେଲ ମୁଣ୍ଡୁ। ବହୁ ଦିନ ଧରି ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ସକ୍ରିୟ ଥିଲା। ହାବେଲର ମୁଣ୍ଡ ଉପରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ହାର୍ଡକୋର୍ ମାଓବାଦୀ ହାବେଲର ଆତ୍ମସମର୍ପଣ। ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ହାବେଲ। ପିଏଲ୍ଏଫଆଇ ମାଓ ସଂଗଠନର ଏରିଆ କମାଣ୍ଡର ଥିଲା ହାବେଲ ମୁଣ୍ଡୁ। ବହୁ ଦିନ ଧରି ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ସେ ସକ୍ରିୟ ଥିଲା। ହାବେଲର ମୁଣ୍ଡ ଉପରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି।
कितना दिन जंगल में भटके तो कितना दिन इधर उधर भागते रहे, इसलिए हम सोचे कि इधर अपना आत्मसमर्पण कर देंगे तो ही ठीक रहेगा, इसलिए हम समर्पण कर दिया। पार्टी में देखिए, पहले से भी हम लोग का सोच तो बहुत है कि अभी भी जमीन का विवाद चलिए रहा है और पूरा गांव लेके हम लोग जमीन का लड़ाई चलिए रहा है वहाँ पर, इसका लेके हम लोग पार्टी में ज्वाइन किया।
ये आज एरिया कमांडर हाबिल मुंडो के द्वारा जिला पुलिस और मेरे सामने आज डिस्ट्रिक्ट में आत्मसमर्पण किया है और इसके बाद उनको ये जो डिस्ट्रिक्ट का पुनर्वास समिति है उसके द्वारा जो भी लाभ दिया जाना है और समुदाय के मुख्य धारा से जोड़ने का जो अगले कार्रवाई है हमारी तरफ से अब किया जाएगा। और ये जिला पुलिस के जो काम है, इसके लिए बधाई भी मैं देना चाह रही हूँ। इनकी प्रयास से ये आज हुआ है।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ହାବେଲ ମୁଣ୍ଡୁ ଯାହା ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା ଏବଂ ଏରିଆ କମାଣ୍ଡର ବି ଥିଲା, ଶେଷରେ ସେ ଆତ୍ମସମର୍ପଣ କରିଛି। ତ କେଉଁ କେଉଁ ଏରିଆରେ ସେ ସକ୍ରିୟ ରହିଥିଲା, କେଉଁ କେଉଁ ମାଓବାଦୀ କାର୍ଯ୍ୟକଳାପ ସହିତ ସେ ସକ୍ରିୟ ରହିଥିଲା, ଡିଟେଲ୍ସରେ ଟିକେ କୁହନ୍ତୁ ସୁନୀଲ।
ମନ୍ଦାକିନୀ, ଦେଖନ୍ତୁ, ଝାଡ଼ଖଣ୍ଡ ସରକାର ଏବଂ ଯଦି କହିପାରିବା ଯୋଉ ଝାଡ଼ଖଣ୍ଡର ସୁରକ୍ଷା ବାହିନୀ ରହିଛନ୍ତି, ଝାଡ଼ଖଣ୍ଡ ପୋଲିସ କଥା କୁହନ୍ତୁ, ଝାଡ଼ଖଣ୍ଡ ଜାଗୁଆର କଥା କୁହନ୍ତୁ ଏବଂ ଝାଡ଼ଖଣ୍ଡର ପୁରା ଯୋଉ ରହିଛନ୍ତି ସୁରକ୍ଷା ବାହିନୀ, ଏମାନଙ୍କ ପାଇଁ ଏକ ବଡ ସଫଳତା, ଯୋଉଟା କି କହିପାରିବା ଗଲା କାଲି ସନ୍ଧ୍ୟାରେ ଯୋଉ ଖବରଟି ସାମ୍ନାକୁ ଆସିଲା, ଯିଏ ରହିଛନ୍ତି ହାବେଲ ମୁଣ୍ଡୁ, ପିଏଲ୍ଏଫଆଇ ର ଯିଏ ରହିଥିଲେ ଏରିଆ କମାଣ୍ଡର ରହିଥିଲେ ଏବଂ ଦୀର୍ଘ ଦିନ ଧରି ସେ ଯାହା କହୁଥିଲେ, ଦୀର୍ଘ 2012ରୁ ସେ ଏଇ ଯୋଉ ପିଏଲ୍ଏଫଆଇ ଯୋଉ ରହିଛି ମାଓ ସଂଗଠନ ରହିଛି, ଏ ମାଓ ସଂଗଠନ ସହିତ ସିଏ ପୁରା କାର୍ଯ୍ୟ କରି ଆସୁଥିଲେ ଏବଂ ଗଲା କାଲି ସେ ତାଙ୍କର ଆତ୍ମସମର୍ପଣ କରିଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ଯୋଉ ଟାର୍ଗେଟ ଦେଇଛନ୍ତି ତା ସମୟସୀମା ମଧ୍ୟ ପାଖେଇ ଆସୁଛି। ମାର୍ଚ୍ଚ 31ର ଶେଷ ସୁଦ୍ଧା ପୁରା ଭାରତକୁ ଯେଭଳି ଭାବରେ ମାଓମୁକ୍ତ କରାଯିବ, ଯୋଉ ଅପରେସନ ଚାଲିଛି ସେଥିରେ କୋଉଠି ନା କୋଉଠି ଝାଡ଼ଖଣ୍ଡ ସରକାରଙ୍କୁ ଏବଂ ଝାଡ଼ଖଣ୍ଡର ଯେ ରହିଛନ୍ତି ପୋଲିସ ବାହିନୀକୁ ଏକ ବଡ ସଫଳତା ମିଳିଛି। ଗଲାକାଲି ଯିଏ ରହିଛନ୍ତି ହାବେଲ ମୁଣ୍ଡୁ ରହିଛନ୍ତି, ସେ ଝାଡ଼ଖଣ୍ଡର ଯୋଉ ପ୍ରଶାସନ ରହିଛନ୍ତି, ଖୁଣ୍ଟିର ପ୍ରଶାସନ ଏବଂ ପୋଲିସ ଏବଂ ସିଆରପିଏଫ ଯବାନଙ୍କ ସମ୍ମୁଖରେ ତାଙ୍କର ଅସ୍ତ୍ରଶସ୍ତ୍ର ସହିତ ସେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଛନ୍ତି ଏବଂ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏବଂ ଯେଉଁଭଳି ଭାବରେ ଝାଡ଼ଖଣ୍ଡରେ ଆପଣ ଜାଣିଛନ୍ତି ଯୋଉ ଯୋଜନା କେବଳ ମାଓବାଦୀଙ୍କ ପାଇଁ କରାଯାଇଛି ନ୍ୟୁ ଦିଶା, ସେ ନ୍ୟୁ ଦିଶା କୋଉଠି ନା କୋଉଠି ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛି, ଯାହା ଫଳରେ ମାଓବାଦୀମାନଙ୍କୁ ଏବଂ ଆତ୍ମସମର୍ପଣ କରିବାରେ କୋଉଠି ନା କୋଉଠି ସହାୟକ ହଉଛି। ଅପରପକ୍ଷରେ ଦୁଇଟି କଥା ଏଠି ସାମ୍ନାକୁ ଆସୁଛି, ମାଓବାଦୀମାନେ ଗିରଫଦାରୀ ମଧ୍ୟ ହଉଛନ୍ତି ଏବଂ 2 ଦିନ ପୂର୍ବରୁ ଯଦି ଗୋଟିଏ ଘଟଣା ଦେଖିବା, ଯେଉଁଭଳି ଭାବରେ ଲାତେହାର ଅଞ୍ଚଳରୁ ଦୁଇ ସଶସ୍ତ୍ର ମାଓବାଦୀ ଏବଂ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରାଗଲା ଲାତେହାର ପୋଲିସ ଦ୍ୱାରା ଏବଂ ଆଜି ମଧ୍ୟ ଯୋଉ ଘଟଣାଟି ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ହାବେଲ ମୁଣ୍ଡୁ ଯେଭଳି ଭାବରେ ଆତ୍ମସମର୍ପଣ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ କହିପାରିବା ଝାଡ଼ଖଣ୍ଡ ପୋଲିସ ଏବଂ ଝାଡ଼ଖଣ୍ଡ ସରକାରଙ୍କୁ ଏକ ବଡ ସଫଳତା। ମନ୍ଦାକିନୀ।
ସୁନୀଲ, ଏହାରି ଭିତରେ ମାର୍ଚ୍ଚ 31 ଯାହା ଡେଡଲାଇନ ରହିଛି ସିଏ ମଧ୍ୟ ପାଖେଇ ପାଖେଇ ଆସୁଛି। ତ ଯେହେତୁ ହାବେଲ ମୁଣ୍ଡୁ ବର୍ତ୍ତମାନ ଆତ୍ମସମର୍ପଣ କରିଛି, ଆମେ ଏକ୍ସପେକ୍ଟ କରିବା କି ହାବେଲ ମୁଣ୍ଡୁ ସହିତ ଯେଉଁମାନେ ପୂର୍ବରୁ ମଧ୍ୟ ସଂଶ୍ଳିଷ୍ଟ ରହିଥିଲେ ଏବଂ ସେଠାରେ ବା ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ଯେଉଁ ମାଓବାଦୀମାନେ ବି ସକ୍ରିୟ ରହିଛନ୍ତି, ସେମାନେ ବି ଆତ୍ମସମର୍ପଣ କରିବେ ବୋଲି?
ବିଲକୁଲ, ଦେଖନ୍ତୁ, ଯେହେତୁ ସମୟସୀମା ପାଖେଇ ଆସୁଛି ଏବଂ ପୁରା ଅପରେସନକୁ ଜୋରଦାର କରାଯାଇଛି, ସରଣ୍ଡା କଥା କୁହନ୍ତୁ, ଲାତେହାର କଥା କୁହନ୍ତୁ ଏବଂ ଯୋଉ ଚାଇବାସା ଅଞ୍ଚଳ ରହିଛି, ଇଏ ଯିଏ ରହିଥିଲେ ହାବେଲ ମୁଣ୍ଡୁ, ଚାଇବାସା ଏବଂ ଯୋଉ ରହିଛି ଖୁଣ୍ଟି ଅଞ୍ଚଳ ରହିଛି ଏବଂ ପୁରା ଓଡ଼ିଶାର ବର୍ଡରକୁ ଏ ଅଞ୍ଚଳ ଗୁଡିକ ଛୁଇଁଛି। ଏ ବର୍ଡର ଅଞ୍ଚଳରେ ସେ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ମାଓବାଦୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଯଦି କହିପାରିବା ସେ ଏରିଆ କମାଣ୍ଡର ମଧ୍ୟ ଥିଲେ। ଦୀର୍ଘ ଦିନ ଧରି ତାଙ୍କର କାର୍ଯ୍ୟକଳାପ ଥିଲା ଏବଂ ମାଓ ସଂଗଠନ ସହିତ ସେ ସାମିଲ ରହି ବିଭିନ୍ନ ମାଓ କାର୍ଯ୍ୟକଳାପରେ ସେ ସାମିଲ ଥିଲେ। ଆପଣ ଯଦି କହିପାରିବେ, ଯୋଉ ସୁରକ୍ଷା ବାହିନୀକୁ ମାତ ଦବାରେ ଏବଂ ସୁରକ୍ଷା ବାହିନୀକୁ କୋଉଠି ନା କୋଉଠି ଠେସ୍ ପହଞ୍ଚେଇବାରେ ସେ ମଧ୍ୟ ପୁରା ଆଗକୁ ଆସିକି ଯୋଉ କାର୍ଯ୍ୟ କରୁଥିଲେ, ଏ କୋଉଠି ନା କୋଉଠି ବ୍ରେକ୍ ଲାଗିବ। ଏବଂ ଯୋଉଭଳି ଭାବରେ ନୂଆ ଦିଶା ଝାଡ଼ଖଣ୍ଡ ରାଜ୍ୟରେ କାର୍ଯ୍ୟ କରୁଛି, ମାଓବାଦୀ ମାନେ ଏଥିରେ ଯଦି କହିପାରିବା ଅନୁପ୍ରାଣିତ ହେଉଛନ୍ତି ଏବଂ ସେ ଆସି ତାଙ୍କର ଆତ୍ମସମର୍ପଣ କରୁଛନ୍ତି। ସେ ମଧ୍ୟ ଯୋଉଭଳି ଭାବରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ରହିଛନ୍ତି ହାବେଲ ମୁଣ୍ଡୁ, ଆହୁରି ଯୋଉ ମାଓବାଦୀ ମାନେ ରହିଛନ୍ତି ତାଙ୍କ ଭିତରେ ତୁ ତୁ ମେ ମେ ଚାଲିଛି। କାରଣ ଯୋଉ ଚାନ୍ଦା ଆଦାୟକୁ ନେଇ ଯୋଉଭଳି ଭାବରେ ଝାଡ଼ଖଣ୍ଡ ଯୋଉ ରହିଛନ୍ତି ମାଓବାଦୀ ମାନେ, ଯୋଉ ରହିଛନ୍ତି ମାଓ ସଂଗଠନ ମାନେ ରହିଛନ୍ତି, ଭାକପା ମାଓ ସଂଗଠନ କଥା କୁହନ୍ତୁ ଏବଂ ପିଏଲଏଫଆଇ କଥା କୁହନ୍ତୁ, ଯୋଉ ମାଓ ସଂଗଠନ ମାନେ ରହିଛନ୍ତି ସେମାନେ ଏବେ ନୂଆ ଦିଶାରେ ଯୋଉ ରହିଛି ଝାଡ଼ଖଣ୍ଡ ସରକାରଙ୍କର ଯୋଉ ରହିଛି ଯୋଜନା, ସେଥିରେ ଅନୁପ୍ରାଣିତ ହେଉଛନ୍ତି।
ନିହାତି ଭାବରେ ଏଇ ଯୋଉ ଯୋଜନା ପ୍ରଣୟନ କରିଛନ୍ତି ଝାଡ଼ଖଣ୍ଡ ସରକାର, ଏଥିରେ ଅନୁପ୍ରାଣିତ ହୋଇ ହାବେଲ ମୁଣ୍ଡୁ ହାର୍ଡକୋର୍ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛି। ଆମେ ଏକ୍ସପେକ୍ଟ ମଧ୍ୟ କରିବା ସେଠାରେ ଅନ୍ୟ ଯେଉଁ କିଛି ମାଓବାଦୀ ମାନେ ମଧ୍ୟ ସକ୍ରିୟ ରହିଛନ୍ତି, ସେମାନେ ବି ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିବେ ବୋଲି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ତମାମ ସୂଚନା ପାଇଁ।